ଯାହା ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚିଛି, ବିଦ୍ୟୁତ୍ ଖୁଣ୍ଟକୁ ପିଟିଲା କାର, ଅଳ୍ପକେ ବର୍ତ୍ତିଲେ ଦ୍ରାଇଭର୍। କାରଟି କେଶପୁରଠାରୁ ଖଲିକୋଟ ଅଭିମୁଖେ ଆସୁଥିବା ବେଳେ ଆଗ ଚକ ଫାଟିବାରୁ ଘଟିଥିଲା ଦୁର୍ଘଟଣା। ଚକା ଫାଟିବା ପରେ ଭାରସାମ୍ୟ ହରାଇ ବିଦୁତ୍ ଖୁଣ୍ଟକୁ ପିଟିଥିଲା କାର। ଘଟଣାସ୍ଥଳରେ ଖଲିକୋଟ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ଖବରଟି ପୁଣି ଥରେ କହି ରଖୁଛୁ, ବିଦ୍ୟୁତ୍ ଖୁଣ୍ଟକୁ ପିଟିଲା କାର, ଅଳ୍ପକେ ବର୍ତ୍ତିଲେ ଦ୍ରାଇଭର୍। କାରଟି କେଶପୁରଠାରୁ ଖଲିକୋଟ ଅଭିମୁଖେ ଆସୁଥିବା ବେଳେ ଆଗ ଚକ ଫାଟିବାରୁ ଘଟିଥିଲା ଦୁର୍ଘଟଣା। ଚକା ଫାଟିବା ପରେ ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟକୁ ପିଟିଥିଲା କାର। ଘଟଣାସ୍ଥଳରେ ଖଲିକୋଟ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।